ତେବେ ଭାରତର ଶକ୍ତି ଋଷର ଅସ୍ତ୍ର, କାରଣ ସବୁଠାରୁ ବଡ଼ ସପ୍ଲାୟର ହେଉଛି ଭାରତ ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ବା ଯଦି ଆମେ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ କହିବା ତାହା ହେଉଛି ଋଷ। S-400 missile system, BrahMos missile, INS Vikramaditya, SU-30 MKI fighter jet, MiG-29 fighter jet, TO-90 Bhishma tank, AK-203 assault rifle, BMP-2 infantry fighting vehicle। କୁହାଯାଉଛି କି ଏଥର ଗୋଟେ ବଡ଼ ଆଲୋଚନା କରାଯାଇପାରେ, ଖାସ କରି ଯଦି ଆମେ କହିବା ଅସ୍ତ୍ରଶସ୍ତ୍ର ସପ୍ଲାଇରେ, କାରଣ ପୂର୍ବରୁ ରାଫେଲ କଥା କୁହନ୍ତୁ କି ଫାଇଟର ଜେଟ୍ କଥା ମଧ୍ୟ କୁହନ୍ତୁ, ଅଲରେଡ଼ି ଯଦି ଆମେ କହିବା ସୁଖୋଇ କଥା ମଧ୍ୟ କହିବା, ତାହେଲେ ପୂର୍ବରୁ ଋଷ ସବୁବେଳେ ପାଇଁ ଭାରତର ବନ୍ଧୁ ହୋଇ ରହିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବଡ଼ ଡିଲ୍ ମଧ୍ୟ ହୋଇଛି ଋଷ ସହିତ। ତେଣୁ ଚଳିତ ଥର ଯେତେବେଳେ ପୁଟିନ ଆସୁଛନ୍ତି ଏ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଧରଣର ଆଲୋଚନା ହେଇପାରେ, ଖାସ କରି S-400 ଯେଉଁଟା କୁହାଯାଉଛି ଏୟାର ଡିଫେନ୍ସ ସିଷ୍ଟମ୍, ଅପରେସନ୍ ସିନ୍ଦୁରେ ଯାହାର ଆମେ କମାଲ ମଧ୍ୟ ଦେଖିଥିଲେ। ତେଣୁ ତାକୁ ନେଇ ଯଦି ଆମେ କହିବା ତାର ଯେଉଁ ୟୁନିଟ୍ ରହିଛି ତିଆରି କରିବା ୟୁନିଟ୍ ଭାରତରେ ହେଇପାରେ ବୋଲି ଯାହା କୁହାଯାଉଛି, ଏବଂ ଅନ୍ୟପଟେ SU-57 ଉପରେ ମଧ୍ୟ ନଜର ରହିଛି। ତା ସହିତ ଅନ୍ୟାନ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଏନର୍ଜି, ବାଣିଜ୍ୟ ସମସ୍ତ କ୍ଷେତ୍ରରେ ବଡ଼ ଆଲୋଚନା କରାଏ ଏବଂ କିଛି ବଡ଼ MOU ମଧ୍ୟ ହେବାର ମଧ୍ୟ ସମ୍ଭାବନା ରଖାଯାଇଛି ଚଳିତ ଥର ପୁଟିନଙ୍କ ଏହି ଭାରତ ଗସ୍ତରେ। ଏବଂ ଖାସ କରି ଯଦି ଆମେ କହିବା ଋଷ ୟୁକ୍ରେନର ଯୁଦ୍ଧ ପରେ ଇଏ ହେଉଛି ଋଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ଏବଂ 2021ରେ ଆସିଥିଲେ ପୁଟିନ, ଏବେ 2025ରେ ଆସିଛନ୍ତି ଭାରତକୁ। ପୁଟିନଙ୍କ ସହିତ ପ୍ରତିରକ୍ଷା ଡିଲ୍, SU-57 fighter jet, S-400 missile system, S-500 missile system, Sukhoi 30 ଜେଟ୍ର ଉନ୍ନୟନ, ବ୍ରହ୍ମୋସର ଉନ୍ନତ ସଂସ୍କରଣ, ଏନେଇ ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ଋଷ ସହିତ ସମ୍ଭାବ୍ୟ ଚୁକ୍ତି କ'ଣ କ'ଣ ହେଇପାରେ, କ'ଣ ଆଲୋଚନା କରାଯାଇପାରେ? ଉଚ୍ଚ ଟେକ୍ନୋଲୋଜି କ୍ଷେତ୍ରରେ ପାରସ୍ପରିକ ସହଯୋଗ, ସ୍ପେସ୍ ଟେକ୍ନୋଲୋଜି, ନ୍ୟୁକ୍ଲିୟର ଟେକ୍ନୋଲୋଜି, ଜାହାଜ, ଲଢ଼ୁଆ ବିମାନ ନିର୍ମାଣରେ ସହଯୋଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ସହଯୋଗ, ପ୍ରତିରକ୍ଷା ଅନୁସନ୍ଧାନ କ୍ଷେତ୍ରରେ ଟେକ୍ନୋଲୋଜିର ସହଯୋଗ ନେଇ ଆଲୋଚନା କରାଯାଇପାରେ। ତେବେ ହାଇଦ୍ରାବାଦ ହାଉସ୍ କାହିଁକି ସେଇ ଜାଗାରେ ଆଲୋଚନା କରିବେ ଉଭୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନ? ବିଦେଶୀ ଅତିଥିଙ୍କ ପସନ୍ଦ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍। ବେଶ ରୋଚକ ହାଇଦ୍ରାବାଦ ହାଉସ୍ର ଇତିହାସ, ସ୍ୱାଧୀନତା ପୂର୍ବ ସମୟ ସହିତ ଜଡ଼ିତ ପ୍ରସଙ୍ଗ ରହିଛି। ଗଡ଼ଜାତ ସହିତ ଚୁକ୍ତି ପାଇଁ ଏଠାରେ ହେଉଥିବା ବୈଠକ 1920ରେ ଏଠାରେ ହିଁ ହେଉଥିଲା ଲଗାତାର ବୈଠକ। ଗଡ଼ଜାତର ପ୍ରମୁଖମାନଙ୍କ ରହିବା ପାଇଁ କୌଣସି ସ୍ଥାନ ନଥିଲା। ସମସ୍ୟାର ସମାଧାନ ବାହାର କରିଥିଲେ ହାଇଦ୍ରାବାଦର ନିଜାମ। ରାଷ୍ଟ୍ରପତି ଭବନ ନିକଟରେ 12 ଏକର ଜାଗା କିଣିଥିଲେ ହାଇଦ୍ରାବାଦ ନିଜାମ। ସ୍ୱାଧୀନତା ପରେ ଗଡ଼ଜାତ ସବୁ ଭାରତର ଅଂଶ ପାଲଟିଲେ। ଗଡ଼ଜାତର ସମ୍ପତ୍ତି ସବୁ ସରକାରଙ୍କ ଅଧୀନକୁ ଆସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।